ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ କିଛି ଦିନ ହେବ ଭିଡ଼ିଓ ଆସିପାରୁନଥିଲା, କାରଣ ବହୁତ ସାରା କାମ ପ୍ରେସର୍ ରହୁଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏବେ ମଝିରେ ମଝିରେ ଯେମିତି ହେଲେ ସପ୍ତାହକୁ ହେଲେ ଯେମିତି ହେଲେ ଗୋଟେ ନା ଦୁଇଟା ଯେମିତି ହେଲେ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିବି। ତ କିଛି କାମ ପ୍ରୋସେସ୍ ରହୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନି, କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ମୁଁ କହିବି କି ମାନେ ବର୍ଷା ପାଗ ନୁହଁ, ଏଇଟା ହେଇଛି ଶୀତ ଦିନ। ଶୀତ ଦିନରେ ବର୍ଷା ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଲାଣି, ବର୍ଷା ହେଲାଣି ଝିପିଝିପିକି। ତ କେଉଁଠି ଗୋଟେ ବାତ୍ୟା ହେଉଛି ନା କେଉଁଠି ବର୍ଷା ଉଠେଇଛି, ଲଘୁଚାପ କେଉଁଠି ଗୋଟେ ହେଇଛି, ସେଥିପାଇଁ ବର୍ଷା ହେଲାଣି ଜୋରେ। ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଆଜି କେମିତି କ'ଣ ହେବ ଦେଖିବା। ତ ବର୍ଷା ପାଗରେ ଶୀତରେ ମାନେ ବର୍ଷା ହେଉଛି, ମାନେ କେଉଁ ଭଳି ପରିସ୍ଥିତି ଦେଖନ୍ତୁ ଅଛି। ବର୍ଷା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି। ଦେଖିପାରୁଥିବେ ବର୍ଷା ମାନେ ଝିପ୍ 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 ବର୍ଷା ପକାଉଛି, ମୋବାଇଲ ବୋଧେ ହେଇଗଲେ ମୁଁ ତଳକୁ ଦେଖେଇ ଦେଉଛି। ତ ବର୍ଷା ବି ଏଇଠି ହେଉଛି ଦେଖନ୍ତୁ। ମନ୍ଦିର ମାନେ ପାଗ ପୁରା ବହୁତ ଭଲ ପାଗ ଦେଇଛି, କୋହଲା ପାଗ। ଏଇ ପାଗରେ ଯଦି କୁଆଡ଼େ ପିକନିକ୍ ଯିବାକୁ ଚାହୁଁଛନ୍ତି ଶୀତ ଦିନ ମାନଙ୍କରେ, ତ ଆପଣ ପିକନିକ୍ ଯାଇପାରିବେ। ଏଇ ପାଗରେ ଫ୍ୟାମିଲିକୁ ନେଇ ପିକନିକ୍ ଯାଆନ୍ତୁ। ତ ଏଇ ଶୀତ ଦିନରେ ହିଁ ଯାଆନ୍ତୁ, ଏଇ ନଭେମ୍ବର, ଡିସେମ୍ବର ଆଉ ଜାନୁଆରୀ, ଫେବୃଆରୀ ମାସ, ଏଇ 4 ମାସ ଭିତରେ ଆପଣ ପିକନିକ୍ ଯାଇପାରିବେ। କାରଣ ଏଇ ଟାଇମ୍ରେ ହେଉଛି ଶୀତ ପଡ଼େ, ଶୀତରେ ପିକନିକ୍ ଯିବାଟା ବହୁତ ଭଲ। ଆପଣମାନେ ତ ନିହାତି ଭାବେ ଜାଣିଥିବେ। ତ ଆପଣମାନେ ପିକନିକ୍ ବୁଲିକି ଆସିଲାନ୍ତି ନା ନାହିଁ, ସେଇଟା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ସେଥିପାଇଁ ବ୍ଲଗ୍ଟି ତ ଟୋଟାଲି କରିପାରୁନି, ଟାଇମ୍ ହିଁ ମିଳୁନି। ଆଉ ଯେତିକି ଟାଇମ୍ ମିଳୁଛି ସେତିକିରେ ମୋର ଆଉ ଗୋଟେ ଅଲଗା ଚ୍ୟାନେଲ୍ ଅଛି, ସେଇଟା ସେଥିରେ ମୁଁ ଟାଇମ୍ ସ୍ପେଣ୍ଡ କରିଦେଉଛି। ତ ଏଇଟା ଏବେ ଟିକେ ଚ୍ୟାନେଲ୍ ଇନକ୍ରିଜ୍ ହେଇନି, ତ ସେ ଚ୍ୟାନେଲ୍ ଇନକ୍ରିଜ୍ ହେଇଗଲେ, ମନିଟାଇଜେସନ୍ ହେଇଗଲେ, ସେଇଟା ମୁଁ ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଇଛି। ଯଦି ଜଣେଇନି, ମୋ ଡିସ୍କ୍ରିପ୍ସନ୍ରେ ମଧ୍ୟ ସେ ଲିଙ୍କଟି ଦେଇଦେବି ଆପଣମାନଙ୍କୁ, ଯେଉଁ ମନିଟାଇଜ୍ ହେଇଥିଲା ସେ ଆଉ ଗୋଟେ ଚ୍ୟାନେଲ୍ରେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ସେଇଟା ଯାଇକି ଆପଣ ଦେଖିପାରିବେ। ତ ଆପଣମାନେ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆଉ କେମିତି କ'ଣ ହେଉଛି, ଆଜି କ'ଣ କ'ଣ ହେବ କ'ଣ ନାହିଁ, ସେ ବ୍ଲଗ୍ ଦେଖିବା ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା କେମିତି କ'ଣ ହେଉଛି। ତ ଆଜି ସକାଳ ହେଇଛି, ସକାଳେ ଏବେ 8ଟା 9ଟା ପାଖାପାଖି ହେବ, କୋହଲିଆ ପାଗ କରୁଛି ଆଉ ବର୍ଷା ବି ଉଠେଇଲାଣି। ତ ଦେଖିବା ଆଗକୁ କେମିତି କ'ଣ ହେଉଛି ଆଉ କ'ଣ ପ୍ରୋସେସ୍ ରହୁଛି। କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ଏନ୍ଜୟ। ତ ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ଦିନ 4ଟା ପାଖାପାଖି ବାଜିଲାଣି। ତ 4ଟା ବାଜେ ଏବେ ମାନେ ଗାଧୁଆ ଟାଇମ୍, ମାନେ ଗୋଟେ 2ଟା ବେଳେ ପାଖାପାଖି ବର୍ଷା ଜୋରରେ ହେଇଥିଲା ଆମ ଏପଟେ। ତ ବର୍ଷା ଜୋର ହେଇଥିଲା ସେପଟେ, ଆଉ ତା ସେ ମଝିରେ ଆଉ ବ୍ଲଗ୍ ବି କରିହେଲାନି। ତାପରେ ଆଉ ବି କାମ ପ୍ରେସର୍ ଯୋଗୁଁ ବି ଆଉ ବ୍ଲଗ୍ ବି କରି ହେଲାନି ସେ ଟାଇମ୍ରେ। ତ ଏବେ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଫାଙ୍କା ଅଛି, ତ ସେ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ ମୁଁ ଆସି ଆପଣମାନଙ୍କ ପାଖକୁ ଆସିଗଲି। ତ ଆପଣମାନଙ୍କୁ କହିବି କି ଏବେ ମାନେ ଭିଡ଼ିଓ ଟୋଟାଲ୍ କରି ହିଁ ହେଉନି, ଟିକେ କାମ ରହୁଛି ଅଧିକ, ତ କରି ହେଉନି। ତ ଯେତେବେଳେ ବି ଫାଙ୍କା ମିଳିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଏ ବ୍ଲଗ୍ଟି ନେଇକି ଆସିବି। ତ ଆପଣମାନେ କଣ୍ଟିନ୍ୟୁ ରହିବେ ଆଉ ବ୍ଲଗ୍କୁ ଦେଖିବେ କେମିତି ହେଉଛି କ'ଣ ନାହିଁ, ଆଉ କେମିତି କ'ଣ ଲାଗୁଛି ସେଇଟା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ତ ନୂଆ ବ୍ଲଗ୍ରେ। ଆଉ ଯଦି ଆପଣମାନଙ୍କୁ କୌଣସି ବି ପଚାରିବାର ଅଛି, ଯାହା ବି କଥା ହେବାର ଅଛି, ତ କମେଣ୍ଟ କରନ୍ତୁ, ତା ଆନ୍ସର୍ ବି ମୁଁ ପୁରା ଦେବି। ଆଉ କେମିତି କ'ଣ ରହୁଛି ସବୁ ମୁଁ ଜାଣି ଜଣେଇବି। ସବୁଦିନ ତ ଏବେ ଆସିପାରିବନି, ଏବେ ସପ୍ତାହକୁ ଗୋଟେ ଦୁଇଟା ବ୍ଲଗ୍ ଖଣ୍ଡେ ଆସିବ। ତ ଆଉ କାମ ଯେଉଁ କରିହେଉନି, ମଝିରେ ମଝିରେ ଫାଙ୍କା ହେଲେ ମୁଁ ନିଶ୍ଚିନ୍ତ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।